ସାର୍, 190 ଟଙ୍କା ଅଛି, ପ୍ରିଣ୍ଟ ରେଟ୍ ଅଛି। ଆଇକନିକଟା ମୁଁ ପିଇଲି ତ ସେଇଟା ହେଉଛି 200 ଟଙ୍କା ନେଇଛନ୍ତି।
କଥାରେ ଅଛି, ତୁ ଗୁହାରି କରିବୁ ଯାହାକୁ, ସେ ଘଇତା କରିଛି ତାହାକୁ। ହଁ ଦର୍ଶକ ବନ୍ଧୁ, ଏ କଥାଟା ହୁଏତ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, ମାତ୍ର ଆମେ ଏହା କହିବାକୁ ଏଇଥିପାଇଁ କହୁଛୁ ଯେ ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟକୁ।
ଭାଇନା, ତମେ ଏବେ ଯେଉଁ ବିୟରଟା କିଣିଲ, କେତେ ନେଇଛି ତମଠୁ?
100 ଟଙ୍କା, 190।
190। ତାର ଦାମ କେତେ ଅଛି?
ଏଇଟା କେତେ ଆପଣଙ୍କ ଠାରୁ ନେଇଗଲା?
100 ଅଛି, 200 ଟଙ୍କା ନେଲା।
200 ଟଙ୍କା ନେଲା।
ମୁଁ ଆଉ କ'ଣ, ମୋତେ ସବୁବେଳେ କହୁଛି କେବେ ଆଉଛି।
180 ଲେଖା ଅଛି, 200 ନେଲା।
ଏ ହେଉଛି ମାଲକାନଗିରି MB 79ରେ ରହିଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ, ଯେଉଁଠି ଖାଉଟି ଆଇନର କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ଧାର୍ଯ୍ୟ ଦରଠାରୁ ଏ କାଉଣ୍ଟରରେ ମନ ଇଚ୍ଛା ନିଆଯାଉଛି ଅଧିକ ଦାମ। ମଦ ବୋତଲରେ ଲେଖାଥିବା ଦର ଉପରେ ଏଠାରେ 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଗ୍ରାହକଙ୍କଠାରୁ ଅଧିକ ଆଦାୟ ହେଉଛି। ଖାଲି ସେତିକି ନୁହେଁ, ସରକାରୀ ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ମଦ ଦୋକାନ। ସର୍ବସାଧାରଣ ସ୍ଥାନରେ ନିଶା କରିବାକୁ ଆଇନତଃ ଲଗାମ ରହିଥିବା ବେଳେ ଏଠାରେ ଖୁଲମଖୋଲା ମଦ୍ୟପାନ କରାଇବାକୁ ଦୋକାନୀ କରିଛନ୍ତି ସମସ୍ତ ସୁବିଧା, ଯାହାପାଇଁ ବିଭିନ୍ନ ସମୟରେ ଲୋକେ ମାତ୍ରାଧିକ ମଦ୍ୟପାନ କରି ନିଶାରେ ହେଉଛନ୍ତି ବେଲଗାମ। ତେବେ ଏହାକୁ ଅବକାରୀ ବିଭାଗ ତଦାରଖ କରି କାର୍ଯ୍ୟାନୁଷ୍ଠାନ ବଦଳରେ ବାବୁମାନେ ସାଜିଛନ୍ତି ସୁରକ୍ଷା କବଚ। ସେପଟେ ବହୁ ଅଭିଯୋଗ ପରେ ଆମ ପ୍ରତିନିଧି ସୁଜିତ କୁମାର ମୁଖାର୍ଜୀ ସ୍ଥାନୀୟ ଅବକାରୀ ଅଧିକାରୀ ଦୀପକ ସାମଲଙ୍କୁ ପଚାରିବାରୁ ସେ ସେଠାରୁ ଆସି ମଦ ପିଇବାକୁ ଦେଉଛନ୍ତି ଉପଦେଶ। ଖାଲି ସେତିକି ନୁହେଁ, ବାବୁ କିପରି ଖାଉଟି ଆଇନର ଖୁଲମଖୋଲା ଉଲ୍ଲଂଘନ କରିବାକୁ ଦୋକାନୀର ଢାଲ ସାଜିଛନ୍ତି, ଶୁଣନ୍ତୁ ଏହି ଅଡିଓର ବାର୍ତ୍ତା।
ଆନ୍ତୁ, ଆପଣ ଯାଇକି ଆରାମସେ ପିଇକି ଆସନ୍ତୁ।
ଆନ୍ତୁ, ଆପଣ ଯାଇକି ଆରାମସେ ପିଇକି ଆସନ୍ତୁ।
ଆନ୍ତୁ, ଆପଣ ଯାଇକି ଆରାମସେ ପିଇକି ଆସନ୍ତୁ।
ନା, ମାନେ MRP ଠୁ ଯଦି 20-30 ଟଙ୍କା ବେଶୀ ନେଉଛି, ସେଇଟା ଚାଲିବ ନିୟମ ତ ସେମିତି?
ଗଭର୍ଣ୍ଣମେଣ୍ଟ କଣ ମାଲକାନଗିରିରେ କଣ ସବୁ ଜାଗାରେ ନିଆହଉଛି ନା ଖାଲି ଆପଣଙ୍କ ପାଇଁ ଅଲଗା ଜାଗାରେ ନିଆହଉଛି କି?
ଏଇଟା
ଖାଲି 79 ନିଆହଉଛି କି?
ନା, ସେଇଟା ତ ସେମିତି ସେ ହଉନି ତ, ଯୋଉ ଜାଗାରେ ଯାଉଛି MRP ଦଉଛି।
କୋଉଠି MRP ଦଉଛି? ଚାହିଁଲ ମତେ ଇଏ ଦେଖେଇଲ ମତେ, କୋଉଠି MRP ଦିଆ ହଉଛି?
ଠିକ ଅଛି, ମୁଁ ତାହେଲେ ଆସିବି। ଆପଣ କୋଉ ଦିନ କାଲି ମାଲ ଆସିବେ ଆପଣଙ୍କୁ।
ହଁ, ଆସନ୍ତୁ, ମୁଁ ଅଛି ଇଏ କରି।
ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ସାମଲ ବାବୁଙ୍କ କହିବା ଅନୁସାରେ ମାଲକାନଗିରି ଜିଲ୍ଲାରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଚଢ଼ା ଦରରେ ବିକ୍ରି ହେଉଛି କି ମଦ? ଦୋକାନୀମାନଙ୍କ ଗ୍ରାହକଙ୍କଠାରୁ ବେଆଇନ ମାତ୍ରାଧିକ ମୁନାଫା ଯାଉନାହିଁ ତ ଅବକାରୀ ବାବୁମାନଙ୍କ ପକେଟ? ଏଠାରେ ଅବକାରୀ ବାବୁମାନେ ମୋଟା ଅଙ୍କର ବେତନ ପାଇ ମଧ୍ୟ ଏଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ଦେଉଛନ୍ତି କି ଅଭୟ? ଯଦି ଏସବୁ କିଛି ନୁହେଁ, ତେବେ ଅବକାରୀ ଅଧିକାରୀ ଶ୍ରୀ ସାମଲ କିପରି କହିଲେ ଯେ ସବୁଠି ଚାଲିଛି ଚଢ଼ା ଦରରେ ବିକ୍ରି? ଖାଲି ଯେ ଚଢ଼ା ଦର ତାହା ନୁହେଁ, ଗ୍ରାହକମାନଙ୍କୁ ବିକ୍ରିର ବିଲ୍ ଦେବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଥିବା ବେଳେ ଏଠାରେ ଗ୍ରାହକମାନେ ବିଲ୍ ମାଗି ନିରାଶ ହେଉଥିବା ମଧ୍ୟ ହେଉଛି ଅଭିଯୋଗ। ଅନ୍ୟପଟେ ଘଟଣା ସମ୍ପର୍କରେ ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ବିମ୍ବା ପଣ୍ଡାଙ୍କୁ ଅବଗତ କଲା ପରେ ସେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀ ପଣ୍ଡା ଘଟଣାକୁ ଗୁରୁତର ସହ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଅମାବାସ୍ୟାର ଜହ୍ନ ଭଳି କାର୍ଯ୍ୟ କରିବାକୁ ଅପଚେଷ୍ଟା କରୁଛନ୍ତି। ମାଲକାନଗିରିରୁ ସୁଜିତ ମୁଖାର୍ଜୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।